ଦେଶର ଏକମାତ୍ର ତୀର୍ଥସ୍ଥଳ ଅଛି, ଯେଉଁଠି କେବଳ ମାତାଙ୍କୁ ଦିଆଯାଏ ଶ୍ରାଦ୍ଧ। ହିନ୍ଦୁ ଧର୍ମରେ ମାନବ ଜୀବନ ପାଇଁ ମୋଟ 16ଟି ସଂସ୍କାର ରହିଛି। ଏହି 16 ସଂସ୍କାର ସାହାରାରେ ମଣିଷ ନିଜର ଜୀବନ ଅତିବାହିତ କରିଥାଏ। ଏହି 16 ସଂସ୍କାର ଗର୍ଭ ଧାରଣରୁ ଆରମ୍ଭ ହୋଇଥାଏ ଏବଂ ମନୁଷ୍ୟର ମୃତ୍ୟୁ ପରେ ଅନ୍ତିମ ସଂସ୍କାରରେ ଶେଷ ହୋଇଥାଏ। ମୃତ୍ୟୁ ପରେ ମଧ୍ୟ ପୂର୍ବଜଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଓ ପୂର୍ବଜଙ୍କ ପ୍ରତି ଆଦର ଭାବ ବଜାୟ ରଖିବାକୁ ହିନ୍ଦୁ ଧର୍ମ ଶାସ୍ତ୍ରରେ ପିତୃକର୍ମ ବ୍ୟବସ୍ଥା ରହିଛି। ପିତୃକର୍ମରେ ଶ୍ରାଦ୍ଧ, ତର୍ପଣାଦି କର୍ମ କରାଯାଇଥାଏ। ପୂର୍ବଜଙ୍କ ପ୍ରତି କରାଯାଉଥିବା ଏହି ପିତୃକର୍ମ କରିବାକୁ ଦେଶର ବିଭିନ୍ନ ସ୍ଥାନରେ ପିତୃତୀର୍ଥ ତିଆରି କରାଯାଇଛି। ଏହି ପିତୃତୀର୍ଥରେ ପୂର୍ବଜଙ୍କ ଆତ୍ମା ଶାନ୍ତି ପାଇଁ ସମ୍ପୂର୍ଣ୍ଣ ବିଧିବିଧାନ ସହ ଶ୍ରାଦ୍ଧ କରିବାର ବିଧାନ ରହିଛି। ଏହି ପିତୃତୀର୍ଥରେ ଏମିତି ଏକ ତୀର୍ଥ ଅଛି, ଯେଉଁଠାରେ କେବଳ ମାତାଙ୍କ ଶ୍ରାଦ୍ଧ ହୋଇଥାଏ। ଗୁଜରାଟ ସିଦ୍ଧପୁର ନାମକ ସ୍ଥାନରେ ବିନ୍ଦୁ ସରୋବର ତଟରେ କେବଳ ମାତାଙ୍କ ଶ୍ରାଦ୍ଧ ପାଇଁ ଶ୍ରାଦ୍ଧ ତୀର୍ଥ ତିଆରି କରାଯାଇଛି। ଋଗ୍ବେଦ ଋଚାରେ ମଧ୍ୟ ଗୁଜରାଟ ସିଦ୍ଧପୁରର ବର୍ଣ୍ଣନା ରହିଛି। ଏହି ବିନ୍ଦୁ ସରୋବର ଅହମ୍ମଦାବାଦ ଠାରୁ 130 କିଲୋମିଟର ଦୂର ଉତ୍ତର ଦିଗରେ ରହିଛି। ଏହି ସରୋବରର ବର୍ଣ୍ଣନା ରାମାୟଣ ଓ ମହାଭାରତରେ ମଧ୍ୟ ରହିଛି। କଥାରେ ଅଛି, ସାଂଖ୍ୟ ଦର୍ଶନର ପ୍ରଣେତା ଏବଂ ଭଗବାନ ବିଷ୍ଣୁଙ୍କ ଅବତାର ଭାବେ ଜଣାଶୁଣା କପିଳ ମୁନିଙ୍କ ଆଶ୍ରମ ସରସ୍ୱତୀ ନଦୀ ତଟରେ ବିନ୍ଦୁ ସରୋବରରେ ଥିଲା। ଏହି ବିନ୍ଦୁ ସରୋବର ତଟରେ କପିଳ ମୁନି ନିଜ ମାତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ କାର୍ତ୍ତିକ ମାସରେ ଅନୁଷ୍ଠାନ କରିଥିଲେ। ପରଶୁରାମ ମଧ୍ୟ ବିନ୍ଦୁ ସରୋବର ତଟରେ ନିଜ ମାତାଙ୍କ ଶ୍ରାଦ୍ଧ କରିଥିଲେ ବୋଲି କୁହାଯାଏ। ସେଥିପାଇଁ ଏହି ବିନ୍ଦୁ ସରୋବରକୁ ମାତୃ ମୋକ୍ଷସ୍ଥଳ ମଧ୍ୟ କୁହାଯାଏ। ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା? ଅଧିକ ଖବର ଜାଣିବା ପାଇଁ ଆମ ଫେସବୁକ୍, ୱେବ୍ ଓ ୟୁଟ୍ୟୁବ୍ ପେଜ୍କୁ ଯାଇ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।